କି ଜୀବନରେ ସେ ଲୋକ ସଫଳ ହୁଏ ଯାହାର ଭାଗ୍ୟ ଭଲ ହେଇଥିବ, ହେଲେ ଜୀବନରେ ସେ ଲୋକ ମହାନ ହୁଏ ଯାହାର ପ୍ରକୃତି ଭଲ ହେଇଥିବ। ଗୋଟେ ଦିନ ଶାଗୁଣାଙ୍କର ଗୋଟେ ଦଳ ଉଡ଼ି ଉଡ଼ି ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ଦ୍ୱୀପର ଚାରିପଟେ ସମୁଦ୍ର ଥିଲା, ଖାଇବା ପାଇଁ ବହୁତ ଖାଦ୍ୟ ଥିଲା। ଶାଗୁଣାଙ୍କୁ ତ ମଜା ଆସିଗଲା। ଯୋଉ କମ୍ ବୟସର ଶାଗୁଣା ଥିଲେ, କହିଲେ, ଏଇଠି ରହିବା, କୋଉଆଡ଼େ ଯିବାନି। ସବୁଠୁ କମାଲ କଥା ଥିଲା କି ସେ ଦ୍ୱୀପରେ ଏ ଶାଗୁଣାମାନଙ୍କୁ ଶିକାର କରିବା ପାଇଁ କେହି ବି ନଥିଲେ। ତ ସବୁକିଛି ଆରାମରେ ଚାଲିଲା। କିଛି ଦିନ ବିତିଲା ତ ତାଙ୍କ ଭିତରୁ ଯୋଉ ବୁଢ଼ା ଶାଗୁଣା ଥିଲା, ତାକୁ ଲାଗିଲା କି ଇଏ ଯୋଉ ଶାଗୁଣା ଅଛନ୍ତି, ଇଏ ଜୀବନରେ କଷ୍ଟ କରିବେନି, ଏମିତି ମଜାରେ ରହିବେ। ମୁଁ ଯେତିକି ଦୁଃଖ କଷ୍ଟ ଦେଖିଛି, ଇଏ ବୁଝିପାରିବେନି। ଯଦି ୟାଙ୍କ ଜୀବନରେ କଷ୍ଟ ଆସେ, ସେ କ'ଣ କଷ୍ଟରୁ ବାହାରି ପାରିବେ? ତ ସେ ସବୁ ଶାଗୁଣାଙ୍କୁ ଡାକିଲା। ତା କଥା ସମସ୍ତେ ଶୁଣିଲେ, କାହିଁକି ନା ସେ ସବୁଠୁ ବୁଢ଼ା ଥିଲା। ସେ କହିଲା କି ଦେଖ, ମୁଁ ତମକୁ କିଛି କଥା କହିବା ପାଇଁ ଚାହୁଁଛି। ଏ ଦ୍ୱୀପରେ ସବୁ କିଛି ଠିକ୍ ଚାଲିଛି, ହେଲେ କିଛି ଅସୁବିଧା ହଉନି। ତମକୁ କିଛି କଷ୍ଟ କରିବାକୁ ପଡ଼ିବ। ତ ମୁଁ କହୁଛି, ଆମେ ଚାଲ ଯିବା, ଯୋଉ ଜଙ୍ଗଲରେ ରହୁଥିଲେ ସେଠି ଯାଇକି ବଞ୍ଚିବା। ତ ଗୋଟେ ଶାଗୁଣା କହିଲା କି ତମେ କ'ଣ ପାଗଳ ହେଇଯାଇଛ? ଏଠୁ ଚାଲିଯିବା? ବୁଢ଼ା ହେଇଗଲଣି, ତମ ବୁଦ୍ଧି କାମ କରୁନି, କ'ଣ କ'ଣ କହୁଛ? ତ ବୁଢ଼ା ଶାଗୁଣା କହିଲା କି ଗୋଟେ କଥା ଶୁଣ, ଆମ ଭିତରୁ କିଛି ଏମିତି ଅଛନ୍ତି ଯିଏ ଉଡ଼ିବା ଭୁଲିଗଲଣି, ଉଡ଼ିକି ଶିକାର କରିବା ଭୁଲିଗଲଣି, କଷ୍ଟ କ'ଣ ଭୁଲିଗଲଣି। ଏଠି ତ ଆରାମରେ ଖାଦ୍ୟ ମିଳିଯାଉଛି, ଖାଇକି ବୁଲୁଛ। ବୁଢ଼ା ଶାଗୁଣା କହିଲା, ମୋ ସାଙ୍ଗରେ କିଏ ଯିବାର ଅଛି ତ ଆସ, ମୁଁ ଯାଉଛି। ବୁଢ଼ା ଶାଗୁଣାଟି ଉଡ଼ିକି ଆସିଲା ତା ପୁରୁଣା ଜଙ୍ଗଲକୁ। ଏସବୁ ଶାଗୁଣା ସେଇ ଦ୍ୱୀପରେ ରହିଲେ। କିଛି ଦିନ ପରେ ବୁଢ଼ା ଶାଗୁଣା ଭାବିଲା, ଆଜି ଟିକେ ସେମାନଙ୍କ ପାଖରୁ ବୁଲିକି ଆସିବା, କେମିତି ଅଛନ୍ତି ଦେଖିବା। ଯେବେ ଉଡ଼ିକି ଆସିକି ସେ ଦ୍ୱୀପରେ ପହଞ୍ଚିଲା ତ ଦେଖିଲା ସେଠାର ହାଲଚାଲ ବଦଳି ଯାଇଥିଲା। ସେଠି ଶାଗୁଣାଙ୍କର ଶବ ପଡ଼ିଥିଲା। କିଛି ଶାଗୁଣା ଖଣ୍ଡିଆ ଛୋଟା ହେଇଯାଇଥିଲେ, କଷ୍ଟରେ କାନ୍ଦୁଥିଲେ। ବୁଢ଼ା ଶାଗୁଣା ଗୋଟେ ଶାଗୁଣାକୁ ପଚାରିଲା, ଏଠି କ'ଣ ଅସୁବିଧା ହେଲା? ତ ସେ ଶାଗୁଣା କହିଲା କି ତମେ ଠିକ୍ କହୁଥିଲ ମେହନତ କରିକି ଖାଇବା ପାଇଁ, ହେଲେ ଆମେ ଶିଖିପାରିଲୁନି। କିଛି ଦିନ ତଳେ ଏଠିକି ଗୋଟିଏ ଜାହାଜ ଆସିଲା। ସେ ଜାହାଜରୁ ଚିତାବାଘ ଛାଡ଼ିଲେ। ଚିତାବାଘ ଏ ଦ୍ୱୀପରେ ରହିଲେ। ପ୍ରଥମେ କିଛି କଲେନି, ହେଲେ ପରେ ଯେବେ ସେ ଜାଣିଲେ ଆମେ ତ ଉଡ଼ି ପାରୁନୁ, ଉଡ଼ିବା ଭୁଲି ଯାଇଛୁ, ତ ତାପରେ ସେ ଚିତାବାଘ ଆମକୁ ଗୋଟେ ଗୋଟେ କରିକି ଖାଇବା ଆରମ୍ଭ କଲେ। ଆଉ ଆଜି ଦେଖ କୋଉ ଭଳିଆ ଅବସ୍ଥା ହେଲା। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।